କିଏ ଜିତିବ ପିପିଲି ବାଜି? ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ। ଉପନିର୍ବାଚନ ତାରିଖ ଘୋଷଣା ସହ ପିପିଲି ପାଣିପାଗ ଉଷ୍ମ ହୋଇଛି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରସାଦ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲିରେ ଉପନିର୍ବାଚନ ହେଉଛି। ଦୁଇ ଦୁଇ ଥର ଉପନିର୍ବାଚନ ସ୍ଥଗିତ ରହିଥିଲା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ ପରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବନ୍ଦ ହୋଇଥିଲା ମତଦାନ। ଏବେ ତିନି ଦଳର କ'ଣ ରହିବ ରଣନୀତି, ତା ଉପରେ ନଜର ରହିଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ସେହିପରି ବିଜେପି ଓ କଂଗ୍ରେସ ବି ବିଜୟ ନେଇ ଆଶାବାଦୀ।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେଇଟା ରହିଛି, ସାରା ଡେଲାଙ୍ଗ ପିପିଲି ଅଞ୍ଚଳରେ ରହିଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇଟା ଆପଣ ଜାଣିଛନ୍ତି। ତାଙ୍କୁ ସେଇ ଯୋଗୁଁ ଲୋକ 7 ଥର ଭାବେ ବିଧାୟକ କରିଥିଲେ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, ଲୋକମାନଙ୍କ ପାଖରେ ରହିଛି। ଯେବେଠୁ ମୋତେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ମୁଁ ସେବେଠୁ ସବୁବେଳେ ତାଙ୍କର ସୁଖ ଦୁଃଖ ସମୟରେ ତାଙ୍କ ପାଖେ ପହଞ୍ଚି।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ, କିନ୍ତୁ ଆମଠାରୁ ଡେଲାଙ୍ଗ ପିପିଲିର ଜନସାଧାରଣ ଆହୁରି ପ୍ରସ୍ତୁତ ଅଛନ୍ତି। ବିପୁଳ ପରିମାଣରେ ଜୟଯୁକ୍ତ କରିବେ। ଗାଁର ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି ନେବେ ତାଙ୍କ ଉନ୍ନତି ପାଇଁ, ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟ କରିକି ଦେଖେଇବ।
ବିଜେଡିର ଗଡ଼ ପିପିଲି। ଏହି ଆସନରୁ 2000 ମସିହାରୁ ଅପରାଜୟ ଥିଲେ ପ୍ରଦୀପ ମହାରଥୀ। 2014ରେ ମହାରଥୀ 33,474 ଭୋଟ ବ୍ୟବଧାନରେ ପିପିଲି ବାଜି ଜିତିଥିଲେ। କିନ୍ତୁ 2019ରେ କମିଥିଲା ଦଳର ବିଜୟ ବ୍ୟବଧାନ। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। 9787 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ତାଙ୍କୁ 88,518 ଭୋଟ ମିଳିଥିଲା। ବିଜେଡିକୁ ମିଳିଥିଲା 50.66% ଭୋଟ। 2019 ନିର୍ବାଚନରେ ପ୍ରଥମ ଥର ପିପିଲିରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଆଶ୍ରିତ ପଟ୍ଟନାୟକଙ୍କ ଖାତାରେ ପଡ଼ିଥିଲା 78,731 ଭୋଟ। 2014ରେ ବିଜେପିକୁ 4.75% ଭୋଟ ମିଳିଥିବା ବେଳେ ଗତ ନିର୍ବାଚନରେ 41.62% ବଢ଼ିଥିଲା। 2014ରେ ଆଶ୍ରିତ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି 18,000 ଭୋଟ ପାଇଥିଲେ। ସେହିପରି 2014ରେ କଂଗ୍ରେସକୁ 30.43% ଭୋଟ ମିଳିଥିଲା। 2019ରେ 5.63 ପ୍ରତିଶତକୁ ଖସିଥିଲା କଂଗ୍ରେସ ଭୋଟ ହାର। ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ବିଜେଡିର ଲକ୍ଷ୍ୟ।
ହଁ, ପିପିଲିରେ ଯେତେବେଳେ ଇଲେକ୍ସନ୍ ହେବ ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି, 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ୍ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ୍ ହେବ, ଆମ ପ୍ରାର୍ଥୀ ଜିତିବ। ଇଲେକ୍ସନ୍ ମାନେ ହିଁ ଲଢ଼େଇ, କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟରେ ଜିତିବ।
ଯେଉଁଦିନ 2019 ମସିହାରେ ନିର୍ବାଚନର ଫଳାଫଳ ବାହାରିଥିଲା, ତା ପରଠୁ ଗୋଟେ ସପ୍ତାହ ପରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ଲୋକଙ୍କର ସେବାରେ ବାହାରିଥିଲା ଏବଂ ତାର ସେଠି ସଂଗଠନ ବହୁତ ମଜବୁତ ଅଛି। ଏବଂ 2 ମାସ ପୂର୍ବରୁ ଯେତେବେଳେ ଇଲେକ୍ସନର ପ୍ରଚାର ସରିଥିଲା, ସେତେବେଳେ ମଧ୍ୟ ଆମେ ପୁରା ପ୍ରସ୍ତୁତ ଥିଲୁ। ଯେତେବେଳେ 30 ତାରିଖ ଦିନ ଇଲେକ୍ସନ ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ।
ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ୍ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ।
ଏଥର ପିପିଲିରେ ବିଜେଡିର ବିଜୟ ବ୍ୟବଧାନ କମିଲେ ଉପକୂଳରେ ଦଳ ପାଇଁ ଏହା ସତର୍କ ଘଣ୍ଟି ହେବ। ବିଜେପିର ଭୋଟ ହାର ହ୍ରାସ ହେଲେ ପଞ୍ଚାୟତ ଭୋଟ ପୂର୍ବରୁ ଦଳର ପତିଆରା ପ୍ରତି ବଡ଼ ଝଟକା ହେବ। ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହା ଚତୁର୍ଥ ଉପନିର୍ବାଚନ। Bureau report, Kalinga TV.